ସବୁଦିନ ଠିକ୍ ଏଇ ସମୟରେ ସାଇକେଲରେ ଯାଉଛି ଚୁଟି କିଣା ବାଲାଟା। ଚୁଟି କିଣା ବାଲା କହିଲେ ତାକୁ ବାଧିବନି? ସୁନପାମ୍ପୁଡ଼ି ବାଲାଟା ଟାଣିକି ନେଇଯାଉଛି ମୋତେ ମୋ ଅତୀତକୁ। କାଲି ଆଜି ଭିତରେ ଫରକ ବହୁତ ହେଲାଣି। କାଲି ପିଲାବେଳେ ଚୁଟି ବଦଳେ ସୁନପାମ୍ପୁଡ଼ି ଦେଉଥିଲା। ନେବାବାଲା କିଏ ଜାଣିଛନ୍ତି? ଲମ୍ବା ନୁଖୁରା ଫୁରଫୁର ଉଡ଼ୁଥିବା, କୁଣ୍ଡା ନ ହୋଇଥିବା, ଘନ କଳାକେଶ ରଖିଥିବା ଗାଉଁଲି ଝିଅଟିଏ। ଆଜି ଚୁଟି ନଉଛି, ବଦଳେ ସୁନପାମ୍ପୁଡ଼ି ଦେଉନି। 40 ବର୍ଷ ତଳର କିଶୋରୀ କନ୍ୟା ଆଜି ଡାଇବେଟିକ୍ ରୋଗୀ। ଆଖିକୁ ଲୋକଟା ଦୂରରୁ ଭଲ ଦିଶୁନି। ଲୋକଟା ଆଖିକୁ ସିନା ଦିଶିଲାନି, 40 ବର୍ଷ ତଳର ଅତୀତକୁ ମନେ ପକାଇଦେଲା। ଅତୀତକୁ ମନେ ପକାଇଦେଲା। ଦି ଟୋପା ଲୁହ ଛାତିକୁ ଓଦା କରିଦେଲା। ପ୍ରତିଧ୍ୱନିତ ହେଉଥିଲା, ପ୍ରତିଧ୍ୱନିତ ହେଉଥିଲା, ଚୁଟି ଦବ ଚୁଟି, ଚୁଟି ଦବ ଚୁଟି, ବାଲ ବାଲ ହେ କ୍ୟା, ବାଲ ବାଲ ହେ କ୍ୟା, ବାଲ କେ ବଦଲେ ବାଲ, ବାଲ କେ ବଦଲେ ପାମ୍ପୁଡ଼ି, ବାଲ କେ ବଦଲେ ପାମ୍ପୁଡ଼ି, ସୁନ ପାମ୍ପୁଡ଼ି। ଟ୍ରେଂ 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 ଟ୍ରେଂ। ବାଲ ବାଲ କ'ଣ? ଗୋଲାପୀ ରଙ୍ଗର ପୁଡ଼ିଆ ଜରି ଭିତରେ ସେଇଟା କ'ଣ? ସେତେବେଳର ଅସୁମାରୀ ପ୍ରଶ୍ନ। ପ୍ରତିଦିନ ତିନି ଚାରିଟା ଫେରିବାଲା ଆସୁଥିଲେ। ପ୍ରବଳ ଚୁଟି ବିକାକିଣାର ପ୍ରତିଯୋଗିତା। ଟ୍ରେଂ ଟ୍ରେଂ ଘଣ୍ଟି ଶୁଣିଲା ମାତ୍ରେ ଧାଉଁଥିଲୁ। ଫେରିବାଲା ମଉସା ରବିବାର ଆସେ, ଛୁଟିବାରେ ଆମେ ଘରେ ଥିବୁ। ଚୁଟି କାଟିବାର ମୋର କେତେ ବାହାନା। ମା, ଲମ୍ବା ଚୁଟି କୁଣ୍ଡାଇ ପାରୁନି, ପଢ଼ାରେ ବି ଅସୁବିଧା ହେଉଛି। ଚୁଟି ରଖିଲେ କ'ଣ ହେବ କହିଲୁ? ପଇସା ତ ଦଉନି। ଚୁଟି ବିକି ହେଲେ ସୁନପାମ୍ପୁଡ଼ି ଖାଇବୁ। ସୁନପାମ୍ପୁଡ଼ି ଡାହାଣୀ ମୁଁ। ଚୁଟି ସବୁ ଚାଳରେ ଖୋସି ରବିବାରକୁ ଚାହିଁଥା ବସି। ମା ନାନୀଙ୍କ ଚୁଟି କମ୍ ହୁଏ ଯେ ଜେଜେମା ଚୁଟି ରାତି ଅଧରେ କାଟିଦିଏ। ପଚାରିଲେ ତୋ ଘରେ ବେଶୀ ମୂଷା ଉପଦ୍ରବ କହିଦିଏ। ଯା ଘର ନାହିଁ ତା ଘର ଚାଳ ଉଣ୍ଡି, ବାଳ ପୁଣି ଆଣେ ଦରାଣ୍ଡି। ବାଳ ନ ହୋଇ ହେଲା ମାଛ କେରାଣ୍ଡି। ରବିବାର ଦିନଟା ସାରା ବୁଲୁଥାଏ ଏ ଦାଣ୍ଡି ସେ ଦାଣ୍ଡି, ବୁଲୁଥାଏ ଏ ଦାଣ୍ଡି ସେ ଦାଣ୍ଡି। ମାର ସବୁ ରାଗ ଫେରିବାଲାଠି। ମନେ ମନେ ରବେଇ ଖବେଇ। ଛତରଖିଆ ପଲେ ଗାଁ ଗାଁ ବୁଲି ଛୁଆଗୁଡ଼ାଙ୍କୁ ସାରିଦେଲେଣି। ଟାକୁଆପଣ ତାଙ୍କର ବଢ଼ିଗଲାଣି। ପଇସା ଦେଲେ ମଲ, ନଦେଲେ ଚୁଟି କଟାର ଧମକ ଶୁଣ। ସୁନପାମ୍ପୁଡ଼ି ପାଇଁ ଝିଅଯାକ ବବ୍ କଟ୍ କରିବେ ବସିଲେଣି। ଝିଅଯାକ ବବ୍ କଟ୍ କରିବେ ବସିଲେଣି। ବାଳବାଲାର ଡାକ ଶୁଣିଲେ ମା ଘରେ ଜୋରରେ ଚିଲ୍ଲାଏ, ନାଇଁ ନାଇଁ, ସୁନପାମ୍ପୁଡ଼ି ବାଲାର ଡାକ ଶୁଣିଲେ, ବାଳବାଲା ନୁହଁ। ପୋଡ଼ା ମୁହାଁ ଦଳ କାହିଁକି କରୁଛ ଏତେ କଲବଲ? ଜଣେ ନୁହଁ, ଦୁଇ ଜଣ ନୁହଁ, ଗଣ୍ଡା ଗଣ୍ଡା ମାଳ ମାଳ। ସୁନପାମ୍ପୁଡ଼ି ଦେଇ ଦେ କହି ଝିଅଟା ମୋ ମୁଣ୍ଡ ଖାଇସାରିଲାଣି। ଚୁଟି ଯେମିତି ଦିନକୁ ଗୋଛାଏ ବଢ଼ୁଛି, ମୁଣ୍ଡ ନ ହୋଇ ଶାଗ କିଆରି ବନିଛି। ମା କଥାକୁ ମୋ ଉତ୍ତର, ଏତେ ଗପନା, ଫେରିବାଲା ପଳାଇଯିବ। ବେଶୀ ନହେଲା ନାହିଁ 50 ପଇସା ତ ଦେ। 1 ଟଙ୍କା ଦେଇ ମା କୁହେ, 50 ପଇସା ତୋର, 50 ପଇସାର ଆଣି ରଖିବୁ ଭାଇର। ଟଙ୍କାଟାରେ ବି ଭାଇ ଭାଗ ଭାଇ ଭଉଣୀଙ୍କର। ଦେଖ, ଏଥର ଟଙ୍କାଟାରେ ରାଜି ହେଲି, କହିଦଉଛି, ଟଙ୍କାଟାରେ ରାଜି ହେଲି। ଆରଥର 2 ଟଙ୍କା ଦେବୁ କହିଲି। ମୋ ଚୁଟି କାଟି ମୁଁ ଖାଇବି, ତୋ ମୁଣ୍ଡ କାହିଁ ଖାଇବି? ଏକା ମୁଁ ନୁହଁ, ସୁନପାମ୍ପୁଡ଼ି ଖାଇବାରେ ଗାଁର ସବୁ ଛୁଆଙ୍କ ମନ। ଗାଁର ଅଧିକାଂଶ ଛୁଆ। ଫୁଙ୍ଗୁଳା ଦେହ, ହନୁମାନ ପେଣ୍ଟ ଖଣ୍ଡେ ଅଣ୍ଟା କଟିର, ବିନା ଫ୍ରକ୍ ପିନ୍ଧା ପତଳା ଶରୀର। ଗାଁର ଅଧିକାଂଶ ଛୁଆଙ୍କ ଏଇ ତ ରୂପରେଖ। ଭଗିଆ ଅଜା କହିଲା ଭଳି ପେତିନି ଗୋଟେ ଗୋଟେ ତ। ଚୁଟିବାଲା ଯଦି ଡାକିକି ପଳାଇଛି, ତା ପଛରେ କୋଷ ଦୂର ମୁଁ ଦୌଡ଼ିଛି। ଟୋକାଟୋକି ଫୋକାଫୋକି କିଛି ନାହିଁ, ଆକଟକୁ ଖାତର କାହିଁ? ଦୁଷ୍ଟ ସାଙ୍ଗଙ୍କ ଚାଲାକି ଜାଣିଛୁ? ସୁନପାମ୍ପୁଡ଼ି ମୁଣ୍ଡ ଚୁଟିରେ ତିଆରି। ଶୁଣିଲା ବାଲା ଫୋପାଡ଼ି ଦେବ, କହିଲା ବାଲା ଗୋଟାଇ ଖାଇବ। ଅତୀତରେ ଘୁମେଇ ପଡ଼ିଥିବା ମଣିଷଟା ସାଇକେଲ ଘଣ୍ଟି ଟ୍ରିଂ ଟ୍ରିଂରେ ଉଠି ପଡ଼ିଲା। ମନରେ ପ୍ରଶ୍ନ, ଆଜିକାଲି ଚୁଟି ଦେଉଛନ୍ତି ଯେ, କିନ୍ତୁ ବଦଳେ ସୁନପାମ୍ପୁଡ଼ି ପାଉନାହାନ୍ତି, ସୁନପାମ୍ପୁଡ଼ି ଦେଉନାହାନ୍ତି। ହୋଟେଲ ଦୋକାନ ସବୁଠି ସୁନପାମ୍ପୁଡ଼ି ମିଳୁଛି। ପିଲା ଆଉ ଚୁଟିବାଲା ପଛରେ ଗୋଡ଼ାଉନାହାନ୍ତି। ସମୟ ବି ବଦଳି ଯାଇଛି। ମାଆମାନଙ୍କର ଡର ରହୁଛି, ଚୁଟିବାଲା ଫେରିବାଲା ନାଁରେ ପିଲାଧରା ବୁଲୁ ତ ନାହାନ୍ତି? ଚୁଟିବାଲା ଫେରିବାଲା ନାଁରେ ପିଲାଧରା ବୁଲୁ ତ ନାହାନ୍ତି?